ବିଭାଗ ଚଢ଼ାଉରେ ବ୍ରାଉନ ସୁଗାର ବେପାରୀ ଗିରଫ, ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ। ଢେଙ୍କାନାଳ ପରେ ଏବେ ଧଳା ଜହର କବ୍ଜାରେ କାମାକ୍ଷାନଗର। ଅବକାରୀ ବିଭାଗର ଚଢ଼ାଉରେ ଜଣେ ବ୍ରାଉନ ସୁଗାର ବେପାରୀକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ କାମାକ୍ଷାନଗର ଅଞ୍ଚଳର ଦେବେନ୍ଦ୍ର ପାତ୍ର ବୋଲି ଜଣାପଡ଼ିଛି। ଦେବେନ୍ଦ୍ର ଠାରୁ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ଅବକାରୀ ବିଭାଗ। ଦେବେନ୍ଦ୍ର ଦୀର୍ଘ ଦିନ ହେବ କାମାକ୍ଷାନଗର ଅଞ୍ଚଳରେ ଧଳା ଜହର ବିଛାଇବାରେ ସମ୍ପୃକ୍ତ ଥିଲେ। ଯୁବପିଢ଼ିଠାରୁ ଆରମ୍ଭ କରି ସ୍କୁଲ ପିଲାଙ୍କ ପର୍ଯ୍ୟନ୍ତ ଏହାର ଚେର ଲମ୍ବିଥିବା ଜଣାପଡ଼ିଛି, ଯାହାକୁ ନେଇ ଅବକାରୀ ବିଭାଗର ମାରାଥନ ଚଢ଼ାଉ ଜାରି ରହିଛି। ଜବତ ବ୍ରାଉନ ସୁଗାରର ସଠିକ ପରିମାଣ ଅସ୍ପଷ୍ଟ ରହିଛି, କିନ୍ତୁ ୟା ପଛରେ ଏକ ବଡ଼ ବ୍ରାଉନ ସୁଗାର ଗ୍ୟାଙ୍ଗ କାମ କରୁଥିବା ଜଣାପଡ଼ିଛି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।